ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦିନେ ହୋଇଛି କଣ ନା ଭଗବାନ ପରମ ବ୍ରହ୍ମ ଅର୍ଥାତ ନାରାୟଣ ପୁରୁଷ, ତାଙ୍କର ବାହନ ହେଲା ଆଜ୍ଞା ଗରୁଡ଼ ବାହନ। ଗରୁଡ଼ ବାହନରେ ବସି ଜଗତକୁ ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି ଭଗବାନ ନାରାୟଣ। ଭଗବାନ ନାରାୟଣ ବାହାର ହୋଇଛନ୍ତି ଗରୁଡ଼ ପୃଷ୍ଠରେ, ଭଗବାନ ଶିବ ମଧ୍ୟ ବୃଷଭ ବାହନ ପୃଷ୍ଠରେ ଏ ଜଗତକୁ ପରିଭ୍ରମଣ କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଗୋଟିଏ ଜାଗାରେ ଦୁଇ ଜଣଙ୍କର ଏକତ୍ରିତ ହୋଇଗଲା। ଦୂରରୁ ଦେଖିଦେଲେ ମହାଦେବ, ମୋର ବଡ ଭାଇ ବିଷ୍ଣୁ ଆସୁଛନ୍ତି। ଓହ୍ଲାଇ ପଡ଼ିଲେ ବୃଷଭ ପୃଷ୍ଠରୁ, ପାଦରେ ଚାଲି ଚାଲି ଯାଉଛନ୍ତି ବିଷ୍ଣୁଙ୍କ ନିକଟକୁ। ଭଗବାନ ବିଷ୍ଣୁ ମଧ୍ୟ ଓହ୍ଲାଇ ପଡ଼ିଛନ୍ତି ଗରୁଡ଼ ପୃଷ୍ଠରୁ। ମୋର ସାନ ଭାଇ ତ ଭୂପୃଷ୍ଠରେ ଚାଲି ଚାଲି ଆସୁଛନ୍ତି, ମୁଁ ମଧ୍ୟ ପୃଥିବୀ ପୃଷ୍ଠରେ ଚାଲିବା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ମଧ୍ୟ ଚାଲି ପଡ଼ି ଓହ୍ଲେଇ ପଡ଼ିଲେ ଗରୁଡ଼ ପୃଷ୍ଠରୁ। ଯେତେବେଳେ ଓହ୍ଲାଇ ପଡ଼ିଛନ୍ତି, ବିଷ୍ଣୁ ଆସୁଛନ୍ତି ପୂର୍ବ ପଟରୁ, ପଶ୍ଚିମ ପଟରୁ ଯାଉଛନ୍ତି ଭଗବାନ ମହାଦେବ। ଦୁଇ ଜଣଙ୍କର ଗୋଟିଏ ଜାଗାରେ ଏକତ୍ରିତ ହୋଇଗଲା, କୋଳାଗ୍ରତ ହୋଇଗଲେ ଦୁଇ ଜଣ। ଅତି ଆନନ୍ଦ। ବହୁତ ଦିନ ହେଲା ଦୁଇ ଭାଇଙ୍କର ସାକ୍ଷାତ ନଥିଲା, ବହୁତ ଦିନ ହେଲା ଦୁଇ ଭାଇଙ୍କର ସାକ୍ଷାତ ନଥିଲା। ଆଜି ବହୁତ ଦିନ ପରେ ଦୁଇ ଭାଇ ମିଶି ଯାଇଛନ୍ତି, ଅତି ଆନନ୍ଦରେ ଦୁହେଁ ଦୁହଁଙ୍କୁ କୋଳାଗ୍ରତ କରିଛନ୍ତି। ଏ ସମୟରେ ଭଗବାନ ବିଷ୍ଣୁ ପଚାରିଲେ ଶିବଙ୍କୁ, ଭାଇ ତୁମର ସର୍ବକୁଶଳ ତ, ତମ ଘରେ ସବୁ ଭଲରେ ଅଛନ୍ତି? ଯେତେବେଳେ ବିଷ୍ଣୁ ପଚାରିଲେ ଶିବଙ୍କୁ, ଶିବ କହିଲେ, ଭାଇ କଣ କହିବି ମୋ କଥା କହିଲ, ଜଗତରେ ସମସ୍ତେ ଜାଣିଛନ୍ତି ଶିବ ହଉଛନ୍ତି ଅତି ସୁନ୍ଦର ପୁରୁଷ, ଅତି ଶାନ୍ତିରେ ବିରାଜମାନ କରିଛନ୍ତି। କାହିଁକି ଆପଣ ଦେଖନ୍ତୁ, ଶିବଙ୍କ ଗୃହରେ ଶତ୍ରୁମାନେ ଅଛନ୍ତି ଆଜ୍ଞା, ଦୁଇ ଶତ୍ରୁ ଗୋଟିଏ ଗୃହରେ ରହୁଛନ୍ତି। ଭଗବାନ ଶିବ କହୁଛନ୍ତି ଆଜି ବିଷ୍ଣୁଙ୍କୁ ତାଙ୍କର ଗୃହର ଚରିତ୍ର ବିଷୟ। ଏକଃ ଭାର୍ଯ୍ୟା ପ୍ରହରଂ ବଦନା ଅହିତ ହିତକାରୀ ପୁତ୍ରମେକଂ ଷୋଳଶିରଧାରୀ କେ କି ପୁଚ୍ଛ ବିହାରୀ ମେକପୁତ୍ରଂ ଗଜବଦନା ଇନ୍ଦୁର ବାହକାରୀ ସ୍ୱାରଂ ସ୍ୱାରଂ ସ୍ୱଗୃହଚରିତଂ ଦେହ ପାଷାଣଧାରୀ ଦେହ ପାଷାଣଧାରୀ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବ କହିଲେ, ଏକା ଭାର୍ଯ୍ୟା ପ୍ରଖରଂ ବଦନା, ମୋର ଗୋଟିଏ ସ୍ତ୍ରୀ ଭାଇ, ଯାହାର ନାମ ହେଲା ପାର୍ବତୀ। ଏମିତି ଉଗ୍ର ରୂପ ସେ ଧାରଣ କରେ, ବେଳେ ବେଳେ ମତେ ତଳେ ପକେଇକିରି ମଧ୍ୟ ଚକୁଡ଼ି ଦେଇଛନ୍ତି, ତଳେ ପକାଇ ମଧ୍ୟ ମତେ ଚକୁଡ଼ି ଦେଇଛି, ତଥାପି ମୁଁ ତାକୁ ଅର୍ଦ୍ଧାଙ୍ଗୀ କରି ଧାରଣ କରିଛି। ଏମିତି ସୁନ୍ଦର ସ୍ତ୍ରୀଟିଏ ମୁଁ ପାଇଛି ଭାଇ। ଏକା ଭାର୍ଯ୍ୟା ପ୍ରଖରଂ ବଦନା ଅହିତ ହିତକାରୀ, ବେଳେ ବେଳେ ଅହିତ ସମୟରେ ମଧ୍ୟ ହିତ ଉପଦେଶ ଦେଇ ମତେ ସାନ୍ତ୍ୱନା ଦେଉଛି ରେ ଭାଇ, ଅତି ସୁନ୍ଦର ସ୍ତ୍ରୀଟିଏ ପାଇଛି ମୁଁ। ଏକା ଭାର୍ଯ୍ୟା ପ୍ରଖରଂ ବଦନା ଅହିତ ହିତକାରୀ ପୁତ୍ରମେକଂ ଷଡ଼ଶିରଧାରୀ। ମୁଁ ଦିଟା ପୁଅ ପାଇଛି ଭାଇ, ଗୋଟିଏ ପୁତ୍ର ତାର ଛଅଟା ମସ୍ତକ, ତାର ବାହନ ହେଲା ମୟୂର, ଇନ୍ଦୁର ବାହାକାରୀ। ଆଉ ଗୋଟିଏ ପୁତ୍ର ହେଲା ଭାଇ ମୋର ଗଜାନନ। କାର କୋ ମୁଖ କଣ କହି ଭାଇ, ମୋ ପୁଅର ମୁଖଟି ହେଲା ଗଜ ମୁଖ। ଶେଷରେ ତାର ବାହନ ହେଲା କିଏ ନା ମୂଷିକ ବୋଲେ ମୂଷା। ତମେ ଚିନ୍ତା କର ଭାଇ, ମୋର ଗଳାରେ ରହିଲା ସର୍ପ, ମୋର ବଡ ପୁତ୍ରର ବାହନ ହେଲା ମୟୂର। ଦି ଶତ୍ରୁ ହେଲେ, ମୟୂର ସର୍ପ ମଧ୍ୟରେ କେବେ ମଧ୍ୟ ପଡ଼ିଲାନି ଆଜ୍ଞା।
ମୋର ସାନ ପୁତ୍ରର ବାହନ ହେଲା ମୂଷିକ, ମୋ ବଡ ପୁତ୍ର ବାହନ ହେଲା ମୟୂର। ମୂଷା ମୟୂର କେବେ ପଡିବ କି? ସର୍ପ ମୟୂର ଯେମିତି ପଡିଲାନି, ମୋର ଗଳାରେ ସର୍ପ ସହିତ ମୂଷିକ ସହିତ ମଧ୍ୟ ସେମିତି ପଡିଲାନି। ମୋ ସମସ୍ତେ ଶତ୍ରୁ ହେଇଗଲେ। ମୁଁ ସର୍ପଟିକୁ ଧାରଣ କରିଛି, ସର୍ପର ଶତ୍ରୁ ହେଲା ମୂଷିକ, ପୁଣି ସର୍ପର ଶତ୍ରୁ ହେଲା ମୟୂର। ଇଏ କାହା ଭର୍ଜା ପ୍ରଖରଂ ବଦନାତ୍ ଅହିତ ହିତକାରୀ ପୁତ୍ରମେକଂ ସରଶିରଧାରୀ କେ କି ପୁଚ୍ଛ ବିହାରୀ ମେକ ପୁତ୍ରଂ ଗଜବଦନା ଇନ୍ଦୁର ବାହକାରୀ। ଭାଇ, ମୋର ବାହନ କିଏ ଜାଣିଛ ନା? ବୃଷଭ। ମୋ ପତ୍ନୀଙ୍କ ବାହନ ହେଲା ସିଂହ। ସିଂହ ବୃଷଭ କେବେ ପଡେ? ସଦା ସର୍ବଦା କନ୍ଦଳ, ସଦା ସର୍ବଦା ଗୃହରେ ଅଶାନ୍ତ ଲାଗି ରହିଲା। ହେଲେ କରିବି କଣ ଭାଇ? ସ୍ୱାରଂ ସ୍ୱାରଂ ସ୍ୱଗୃହ ଚରିତଂ ଦେହ ପାଷାଣ ଧାରୀ। ସମସ୍ତଙ୍କର କଥା ଶୁଣି ଶୁଣି ମୋ ଦେହଟାକୁ ପାଷାଣ ବୋଇଲେ ପଥର କରିଦେଲି ଭାଇ। ପଥର ରୂପରେ ଲିଙ୍ଗ ରୂପରେ କଳିଯୁଗରେ ପୂଜା ପାଉଛି ଭାଇ। କଣ କହିବି ମୋ କଥା? ଶିବଙ୍କର କଥା ସରିଲା ଆଜ୍ଞା। ଶିବ ପଚାରିଲେ, ଭାଇନା ତମେ ସବୁ ଭଲ ତ? ମୋ ଭାଉଜ ମୋ ପୁତୁରା ତମକୁ ତ ଦେଖିଲି, ଭାଉଜକୁ ତ ବହୁତ ଦିନ ଦେଖିନି ଭାଇନା, ଭଲ ଅଛ ତମେ ସବୁ ଭଲ? ବିଷ୍ଣୁ କହିଲେ, ଭାଇ ତୋ ଦୁଃଖଠୁ ମୋ ଦୁଃଖ ବଳେ। ତୁ ଯେତିକି ଦୁଃଖ କହିଲୁ ଭାଇ ଶୁଣିଲି ସତ, କିନ୍ତୁ ତମଠୁ ମୋ ଦୁଃଖ ଆହୁରି ଅଧିକ। ନା ସତ କି ଭାଇନା? ନା ମୁଁ ତ ଜାଣିନି, କାଇଁ କହିଲ କଣ ତମ ଘରେ ହେଇଛି, କଣ କଣ ତମର ଅସୁବିଧା ସୁବିଧା ବିଷୟରେ ଟିକେ କୁହ। ବିଷ୍ଣୁ କଣ କହିଲେ? ଏକଃ ଭାର୍ଯ୍ୟା ପ୍ରଖରଂ ବଦନା ଚଞ୍ଚଳ ସାଦିତ୍ୟା ପୁତ୍ରମେକଂ ତ୍ରିଭୁବନ ଦୟୀ ମନ୍ମଥ ନିର୍ବାରଂ ଶେଷ ଶଯ୍ୟା ଭୁବନ ଦଳଭି ବାହାନଗ ପନ୍ନଗାରୀ ସ୍ୱାରଂ ସ୍ୱାରଂ ସୁଗୃହ ଚରିତଂ ଦାରୁହୂତ ମୁରାରୀ ଦାରୁହୂତ ମୁରାରୀ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବିଷ୍ଣୁ କହିଲେ କଣ ଭାଇ, ସମସ୍ତଙ୍କର ଗୋଟେ ଗୋଟେ ସ୍ତ୍ରୀ ଅଛି, ମୋର କେତେଟା ସ୍ତ୍ରୀ ଜାଣିଛ? ଦିଟା ସ୍ତ୍ରୀ ଭାଇ। ସମସ୍ତେ ନିନ୍ଦା କଲେ। ଆଜିକାଲି ଲୋକେ କଣ କଥା ହଉଛନ୍ତି, ହଇରେ ବିଷ୍ଣୁ ଭଳିଆ ଲୋକର ଦିଟା ହେଇଗଲା, ଆମର ହେଇଗଲା ଅସୁବିଧା କଣ? ଜଗତରେ ସମସ୍ତେ ମତେ ନିନ୍ଦା କଲେ ଭାଇ। ହେଲେ କାହିଁକି ଜାଣିଛ? ଲକ୍ଷ୍ମୀ ଭଳିଆ ଗୋଟେ ସ୍ତ୍ରୀ କି ପ୍ରଥମରେ ବିବାହ କଲି ଭାଇ, ସେ କଣ କଲେ ଜାଣିଛ ଆଜ୍ଞା? ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀର ସେବା କରିବା କଥା। ମୋ ସ୍ତ୍ରୀ ମୋର ସେବା କଣ କରିବ? 4ଟା ରାତିରୁ ଉଠିକିରି ଘର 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 ବୁଲିଲା ଚାରିଆଡେ। ମୁଁ ଖାଇଲି କି ପିଇଲି କି ଶୋଇଲି କି ବୋଇଲି, ମୋ କଥା ଚିନ୍ତା କଲା। ବ୍ରାହ୍ମଣ ଠାରୁ ଚଣ୍ଡାଳ ଘର ପର୍ଯ୍ୟନ୍ତ ସମସ୍ତଙ୍କୁ ପଡି ଯୋଗେଇଲେ, ନିଜ ସ୍ୱାମୀ ଖାଇଲା କି ପିଇଲା କି ବସିଲା କଥା ହେଲା, ତା କଥା ଆଉ କିଛି ଚିନ୍ତା କଲେ। କଣ କରିବି ଭାଇ? ଲକ୍ଷ୍ମୀ ତ ଯାହା କଲେ କଲେ, ମୁଁ ବିଚାର କଲି ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିବା। ଦ୍ୱିତୀୟ ସ୍ତ୍ରୀଟେ ଗ୍ରହଣ କଲି। ସିଏ କଣ କଲା ଜାଣିଛୁ? ବୀଣାଟେ ଧରିଲା, ଖାଲି ଗୀତ ଗାଇବାରେ ଲାଗିଲା। ବୀଣାଟେ ଧରି ଦ୍ୱିତୀୟ ସ୍ତ୍ରୀଟା ହେଲେ ସରସ୍ୱତୀ, ସେ ଖାଲି ବୀଣା ଧରିକିରି ଗୀତ ଗାଇବାରେ ଏକା ବ୍ୟସ୍ତ। କଣ କରିବି ଭାଇ? ଏକା ଭାର୍ଯ୍ୟା ପ୍ରଖରଂ ବଦନା ଚଞ୍ଚଳସ୍ୟ ଦ୍ୱିତୀୟା ପୁତ୍ରମେକଂ ତ୍ରିଭୁବନ ଦୟୀ। ଏମିତି ପୁତ୍ରଟିଏ ପାଇଛି ଭାଇ, ମୁଁ ତ୍ରିଭୁବନକୁ ଜୟ କରୁଛି। ତାକୁ ଶତ୍ରୁ କଲେ ସେ କାହାକୁ ଛାଡିବନି, କନ୍ଦର୍ପ କାହାକୁ ଛାଡିବ? କେଡେ କେଡେ ବଡ ବଡ ଦେବତା ହେଲେ ମଧ୍ୟ ତା ପାଖରେ ଦଣ୍ଡାୟମାନ ହେଇଗଲେ। ହେଲେ ମୁଁ ପୁରା ତା ବାପା, ମୁଁ ତା ବାପା ହେଇକିରି ମଧ୍ୟ ତା ପାଖରେ ନତମସ୍ତକ ହେଇଗଲି। କାହିଁକି ଜାଣିଛ? ଏମିତି କନ୍ଦର୍ପ ବାଣ ମତେ ମାରିଲା, ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବାକୁ ବାଧ୍ୟ ହେଲି। ଲକ୍ଷ୍ମୀ ଥାଉ ଥାଉ ମଧ୍ୟ ସରସ୍ୱତୀଙ୍କୁ ଗ୍ରହଣ କଲି। ତେଣୁକରି ଭାଇ କଣ କହିବି, କିଏ ଚାରି ମହଲା କୋଠାରେ ଶୟନ କରୁଛି। ମୋର ଘରଟା କୋଉଠି ଜାଣିଛ ଭାଇ? ସମୁଦ୍ରରେ ମୋର ଘର, ଜଳ ଭିତରେ ଘର କଲି। ଶୋଇବାକୁ କିଏ ଗଜଦନ୍ତ ପଲଙ୍କରେ ଶୟନ କରୁଛି ଭାଇ, ମୁଁ ଗୋଟେ ସର୍ପପୁସ୍ତରେ ଶୟନ କଲି। ଏ କାହା ଭାର୍ଯ୍ୟା ପ୍ରଖରଂ ବଦନା ଚଞ୍ଚଳସ୍ତ ଦ୍ୱିତୀୟା ପୁତ୍ରମେକଂ ତ୍ରିଭୁବନ ଜୟୀ ମନ୍ମଥ ଦୁନିରାର୍ଘ ଶେଷ ଶଯ୍ୟା ଭୁବନ ଜଳଧି ବାହନଂ ପନ୍ନଗାରୀ। ମୋର ବାହନ ହେଲା ଗୋଟେ ଗରୁଡ଼। ଗରୁଡ଼ ପୁସ୍ତରେ ମୁଁ ଶୟନ କଲି, ସର୍ପ ପୁସ୍ତରେ ସମୁଦ୍ର ମଝିରେ। କଣ କରିବି ଭାଇ? ସ୍ୱାରଂ ସ୍ୱାରଂ ସ୍ୱଗୃହ ଚରିତଂ ଦାରୁହୂତ ମୁରାରୀ। ଦାରୁହୂତ ହୋଇଗଲି, କାଠ ପାଷାଣ ହେଇଗଲି କଳିଯୁଗରେ ମୁଁ ଭାଇ। ଜଗନ୍ନାଥ ମନ୍ଦିରରେ ଗୋଡ଼ ନାହିଁ, ହାତ ନାହିଁ, ଖଣ୍ଡିଆ ଏ ରୂପରେ ରହିଲି। କାନ ଥାଇକିରି ମଧ୍ୟ ଶୁଣିଲେ ମଧ୍ୟ ନ ଶୁଣିଲା ଭଳିଆ ରହିଯାଉଛି, ଦେଖିକିରି ମଧ୍ୟ ନ ଦେଖିଲା ଭଳିଆ ରହିଯାଉଛି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ସେ ଜଗତରନାଥ ଜଗନ୍ନାଥ ଏବଂ ଦେବଦେବ ମହାଦେବ, ଯେଉଁ ପିତାଙ୍କର ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ଅର୍ଥାତ ଏ ଯୋଉ ବାର୍ଷିକା ଉତ୍ସବରେ ଆମେ ନାଟକଟି ପରିବେଷଣ କରୁଛେ, ତାଙ୍କର ପୁତ୍ର ପତ୍ରୀ, ନାତି ନାତୁଣୀ, ବନ୍ଧୁବାନ୍ଧବ, ସୁକୁଟୁମ୍ବ, ଗ୍ରାମବାସୀ ବନ୍ଧୁ ସମସ୍ତଙ୍କୁ ହେ ନାରାୟଣ, ହେ ଜଗତରନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି ଭକ୍ତ ଭଗବାନ ପରମ ବ୍ରହ୍ମଙ୍କ ପାଦପଦ୍ମରେ ପ୍ରଥମତଃ ପଦ ବନ୍ଦନା କଲେ। ଏବେ ଭକ୍ତ ଡାକୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ହଁ, କବି ହେଲେ ଗୋପାଳକୃଷ୍ଣ। ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପାଦରେ ଶରଣ ପଶୁଛନ୍ତି। ହଁ, ଏ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଆହା, କଣ ବିତରଣ କଲେ କେତେ ଉଣା, କଣ ବିତରଣ
କର କେତେ
ହୁଅନ୍ତା କରୁଣା ସରିତ।
ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
ଭକ୍ତ ପ୍ରଥମରେ ସତ୍ୟ ଯୁଗରୁ ଭଗବାନଙ୍କୁ ଡାକୁଛନ୍ତି। କେମିତି? କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ଡାକିବା ମାତ୍ରକେ କରିତ, ଅନୁସରିତ ହେ ସରିତ।
କାଳ ଯାକ ଗଲା ସରିତ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭକ୍ତ କହିଲେ ପ୍ରଭୁ ସତ୍ୟ ଯୁଗରେ କୁମ୍ଭକ ନାମକ ଏକ ହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପଦ ପଡ଼ିଥିଲା, ଚକ୍ରକୁ ପଠାଇ ନକ୍ରକୁ ଯେପରି ବିନାଶ କରିଥିଲେ, ସେହିପରି ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କର ଦୁଃଖକୁ ହରଣ କରନ୍ତୁ ବୋଲି ଭକ୍ତ ସତ୍ୟ ଯୁଗରେ ଭଗବାନଙ୍କୁ ପଦେ ପ୍ରଣାମ କଲି। ତାପରେ ଆସିଲା ତ୍ରେତୟା। ତ୍ରେତୟାରୁ ଭକ୍ତ ଭଗବାନଙ୍କୁ କଣ କହିଲେ? ଅଶରଣ ଜନ ବନ୍ଧୁ ପଣି ଦଶ, ଅଶରଣ ଜନ ବନ୍ଧୁ ପଣି ଦଶ, ସଂସାରେ ହୋଇଛି ଉଦିତ, ପଥର ହୋଇ
ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ
ତାରିତ। ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
ଲକ୍ଷ୍ୟ କରନ୍ତୁ ମୋର ଭକ୍ତ ବନ୍ଧୁ, ଭକ୍ତ କହିଲେ ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ପଥରେ ପଥିକ ହୋଇ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲେ ପ୍ରଭୁ, ସେହିପରି ପ୍ରତ୍ୟେକ ଭକ୍ତ ବନ୍ଧୁମାନଙ୍କୁ ଏବଂ ଏ ଗ୍ରାମବାସୀ ବନ୍ଧୁମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତ୍ରେତୟା ଯୁଗରୁ ଭଗବାନଙ୍କ ପାଦ ପଦ୍ମରେ ପଦ ପ୍ରଣିପାତ କଲେ।
ତାପରେ ଆସିଲା ଦ୍ୱାପର। ଦ୍ୱାପରର ଭକ୍ତ ଭଗବାନଙ୍କୁ କଣ କହିଲେ? ଆହା, ପାଞ୍ଚାଳି କି ଦୁଷା ସନ ଘୁଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘୁଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ, ପୋଛାଇଲ ନାହିଁ ମଛାର କଦନ,
ପୁଛାଇଲ ନାହିଁ ମୋ ଛାର କଦନ,
ବୁହାଇଲ ନେତୃ।
ବାରିତ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
ଭକ୍ତ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ କୁରୁସଭାସ୍ଥଳୀ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ସମୟରେ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ ପ୍ରଭୁ, ସେହିପରି ଏ ଗ୍ରାମରେ ମୋର ଯେତେ ମା ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କର ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଭଗବାନଙ୍କୁ ଦ୍ୱାପର ଯୁଗରୁ ପଦେ ପ୍ରଣିପାତ କଲେ।
ହଁ,
ତାପରେ ଆସିଲା କଳିଯୁଗ।
ଆଚ୍ଛା,
କଳିଯୁଗର ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଆହା, କାଳ କିଙ୍କର ୟରେ ହୋୟା ମେଳ, କାଳ କିଙ୍କର ୟରେ ହୋୟା ମେଳ, ପୁତ୍ର ପଚାରରେ ଡାକି ତ ପରମ ପଦ ପାଇଲା ଆପଣଙ୍କ
ପରମ ପଦ ପାଇଲା ପଣକ
ନାମ ମହିମା ଏ ପରିତ।
ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।